ସାଧାରଣ ଲୋକଙ୍କ ସ୍ଥିତି ସମୀକ୍ଷା କଲେ ମନ୍ତ୍ରୀ ଓ ସଚିବ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ଲୋକମାନେ କାମ କରିବାକୁ ଅନ୍ୟ ରାଜ୍ୟକୁ ଯାଇଥାନ୍ତି। ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନଥିବାରୁ ବର୍ଷ ବର୍ଷ ଧରି ଏଭଳି ସମସ୍ୟା ଲାଗି ରହିଛି। ଏ ସମସ୍ୟାର ସମାଧାନ ପାଇଁ ସରକାର ଗଠନ କରିଥିବା ଟାସ୍କ ଫୋର୍ସ ଖପ୍ରାଖୋଲ ବ୍ଲକ ଭାନପୁର ପଞ୍ଚାୟତର ତୁର୍ଲା ଓ ରେଙ୍ଗାଲି ଅଞ୍ଚଳରେ ସ୍ଥିତି ସମୀକ୍ଷା କରିଛନ୍ତି। ଟାସ୍କଫୋର୍ସ ସଚିବ, ଡାଇରେକ୍ଟର, ବଲାଙ୍ଗୀର ସାଂସଦ ଓ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହିତ ପଞ୍ଚାୟତିରାଜ ମନ୍ତ୍ରୀ ତୁର୍ଲା ଗାଁରେ ଘରକୁ ଘର ବୁଲି ସ୍ଥିତି ସମୀକ୍ଷା କରିଛନ୍ତି। ଖୁବ୍ଶୀଘ୍ର ବିଭିନ୍ନ ସମସ୍ୟାର ସମାଧାନ କରାଯିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ଆମର୍ ଘର ଦ୍ୱାର ନେଇ, କିଛି ନି, ଖାଲି ଦୁଃଖ ଭୁତିକିରି ଆମେ ଖାଉଛୁଁ। ଆରୁ ଛୁଆ ଚାରିଟା ଧରିକିରି ଦାଦନ ବି ଯାଉଛୁଁ, ଦେଶ ବି ଯାଉଛୁଁ। ଆରୁ ଦେଶରୁ ଆସିଲେ ଯେନ୍ ପଇସା ଅଦଲି ଥିବା ସେଟା ଘିନି ବିକିନିକିରି ଖାଉଛୁଁ। ସେ ପଇସା ସରିଗଲେ ଫେନ୍ ଦେଶ ପଲଉଛୁଁ। ମନ୍ତ୍ରୀକେ ବୋଇଲୁ ଆମେ, ଆମର୍ କିଛି ନାଇନ ଆଜ୍ଞା, ଆମର୍ ଘର୍ ନି, ବାସ ନି, ରହେବାର୍ କି କିଛି ନି, ଆମକୁ ଘର୍ ଟିକେ ଦିଅ।
କବାର୍ କାମ୍ ସବୁ କରବାର୍ ଲାଗି ଆମେ ଦାଦନ ଖଟି ଯାଏସୁଁ। ଦୁଃଖର୍ ସୁଖର୍ ସବୁ କହେବାର୍ ଲାଗି ବି ଅସୁବିଧା ଲାଗି ତ ଆଜ୍ଞା ଯାଉଛୁଁ। ମନ୍ତ୍ରୀ ଥିଲେ ଯେ ସବୁ ସୁବିଧା କର୍ମୁ ବୋଲିକରି କହୁଛନ୍।
ଆମେ 24ଟା ପିଜି କରିଥିଲୁ ଆଜ୍ଞା ଆଗରୁ, ଏବେ ଆମେ ଆର୍ 16ଟା ମିଶେଇଛୁଁ। 40ଟା ଗାଁକେ ନେଇକରି ଆମେ ଗୋଟିଏ ଏପିସି ପ୍ରୋଜେକ୍ଟ କରିଛୁଁ। ସେଥିରେ ଆମର ଲାଭଟା ହେଲା, ଆମେ ଆଗେ ତ ଦାଦନ ଯାଇକରି କଷ୍ଟ କାମ କରୁଥିଲୁ, ଇହାଚିନି ପନିପରିବା ଚାଷ କରିକିରି ମାର୍କେଟିଂ କରାହଉଛେ।
ଏସ୍ଏଚ୍ଜିର ମା ଆଗ ଦାଦନ ଖଟି ଯାଉଥିଲି, ଏବେ ଏସ୍ଏଚ୍ଜିରେ ମିଶିଲି, ଏସ୍ଏଚ୍ଜିରୁ ପିଜିରେ ମିଶିଲି, ପିଜିରୁ ମୁଇଁ ପିସିରେ ମିଶିଲି, ପିସିରେ ଏବେ ମୁଇଁ ବୋର୍ଡ଼ ମେମ୍ବର ହେଲି। ତାପରେ ହର୍ଟିକଲଚର ଆଜ୍ଞା ମାନେ, ବିକଳ୍ପର ଆଜ୍ଞା ମାନେ, ଏପିସିର ଆଜ୍ଞା ମାନେ ମୋତେ ସହଯୋଗ କଲେ।
କାହିଁ ନା କାହିଁ ଆମେ ଦେଖବାର୍ ଲାଗି ପାଉଛୁଁ ଯେ ସେନେ କିଛିଟା ଡିଫେକ୍ଟ ଅଛି, ଯେନ୍ ଡିଫେକ୍ଟ କି ଆଜି ଦାଦନ ରୂପରେଖ ନେଉଛେ। ତୁର୍ଲା ଗାଁକେ ଯଦି ଦେଖିବେ, ଇନେ ପ୍ରକୃତି ଇ ପ୍ରକାର ଦାନ ଦେଇଛେ, ଇନେ ଅହରହ ଝରଣା ବହୁଛେ, ଜମି ବାଡ଼ି ଅଛେ। ଇନେ ଗୋଟେ ନମୁନା ଦେଖିଛନ୍ ଯେ ଇମାନର ଏସ୍ଏଚ୍ଜି ଗ୍ରୁପ୍ ଯେନ୍ମାନେ ଦାଦନ ଖଟବା ଲାଗି ଯାଉଥିଲେ, ସେ ଏସ୍ଏଚ୍ଜି ଗ୍ରୁପ୍ ବି ଏତେ ସଷ୍ଟେନ୍ କରିଛେ, ସେ ନିଜର ଗୋଡ଼େ ନିଜେ ଠିଆ ହଉଛେ, ଆତ୍ମନିର୍ଭରଶୀଳ ହେଇପାରୁଛେ।